ଗୁଡ୍ ଇଭିନିଂ ପିଲାମାନେ, ମୁଁ ଅଜିତ ରାୟ ଆପଣଙ୍କୁ ସ୍ୱାଗତ କରୁଛି ରୟ ଟ୍ୟୁଟୋରିଆଲକୁ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର କରି ଭ୍ୟୁ କରୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଡାହାଣ ପଟ କଣେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ଏବଂ ଅଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ଆମେ ଗତ କ୍ଲାସରେ ପଢ଼ିଥିଲେ ବୀଜଗାଣିତିକ ସମୀକରଣର 4B chapter, ଯାହାକି ଥିଲା ତମର 5ଟି କୋଶ୍ଚିନ୍, କିଛି ବାକି ଥିଲା, ମୁଁ କହିଥିଲି କରିଦେବା ପାଇଁ, ପିଲାମାନେ କରିଦେଇଥିବେ ଭାବୁଛି। ଆଉ ଯାହା ବି ଥିଲା ତମେ କରିଦେଇଥିବ, ମୁଁ ସବୁ ସାରି ଦେଇଥିଲି। ଆଜି ଯିବା ଆମେ 4C ଚାପ୍ଟରକୁ, ଯାହା ତମର 4Cରେ ଅଛି ସେଇଭଳିଆ କିଛି ଗଣିତ, ତମର ଦ୍ୱିଘାତ ସମୀକରଣ ଗୋଟେ ଦଶମ ଶ୍ରେଣୀ ଜ୍ୟାମିତି ଗଣିତ ବହିରେ ତମର 2B ଚାପ୍ଟରରେ ଅଛି ତମର ସେଇଭଳିଆ ଗଣିତ। ତେଣୁ ତମର 4C ଚାପ୍ଟରଟି ତମମାନଙ୍କ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ ନବମ କ୍ଲାସ୍ ପାଇଁ, ଦଶମ କ୍ଲାସ୍ ପାଇଁ ତାର 2 ଗୁଣା ଇମ୍ପୋର୍ଟାଣ୍ଟ। ତେଣୁ ଆଜି କ୍ଲାସ୍ ତମମାନଙ୍କ ପାଇଁ ବେଶୀ ଇମ୍ପୋର୍ଟାଣ୍ଟ ରହିବ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁମାନେ ବି ଲାଇଭ୍ କ୍ଲାସ୍ରେ ଜଏନ୍ କରିଛନ୍ତି ସେମାନେ ସମ୍ପୂର୍ଣ୍ଣ ରୂପେ ଖାତା କଲମ ଧରିକି ଏଇ କ୍ଲାସ୍ଟିକୁ ବୁଝନ୍ତୁ। 4C କୁ ଯିବା, ଆଜି ଅଛି ଚାପ୍ଟରଟି 4C। ତା ପୂର୍ବରୁ ଗୋଟେ ପିଲାଟି କୋଶ୍ଚିନ୍ ପଚାରିଥିଲା, ସେ କୋଶ୍ଚିନ୍ଟିର ଗୋଟେ କରିଦେବା। କୋଶ୍ଚିନ୍ଟି ଥିଲା ତମର 4B ରେ ଗୋଟେ କୋଶ୍ଚିନ୍ ଥିଲା। କୋଶ୍ଚିନ୍ଟି ହେଲା କ'ଣ ନା S square plus root two x minus four S square. ଏ କୋଶ୍ଚିନ୍ଟି ଆମେ କରିଦେବା, ତାପରେ ଯିବା ଆମେ 4C ଚାପ୍ଟରକୁ ଯିବା। କ'ଣ ଅଛି କୋଶ୍ଚିନ୍ଟି ଦେଖିବା ଆମେ। S square minus root two x plus root two x minus four equal to zero ଦେଇଛି। ତାର ଅପସନରେ root two minus root two, two root two minus two root two minus two root two, ଚାରୋଟି ଅପସନ ଦେଇଛି। ଏ ଚାରୋଟି ଅପସନରୁ କୋଉଠି ହବ, ଏ ଚାରୋଟି ଭିତରୁ କୋଉଟା କୋଉ ଦିଟା ଏଠି ପଡ଼ିବ ଦେଖ ପିଲାମାନେ। ଗୁଣିଲେ ହବ, ପିଲାମାନେ ଯିଏ ପଚାରିଛି କୋଶ୍ଚିନ୍ ଦେଖ ଭଲସେ, ମାଇନସ୍ ଫୋର୍ ଏସ୍ ସ୍କୋୟାର ଗୁଣିଲେ ହବ କେତେ? ମାଇନସ୍ ଫୋର୍ ଏସ୍ ସ୍କୋୟାର। ମିଶେଇଲେ ହବ କେତେ ନା root two x, root two x। ଯେହେତୁ ଗୁଣିଲେ ହବ ମାଇନସ୍ ଫୋର୍, ଚାରି କେ ଚାରି, ଦୁଇ ଦୁଗୁଣେ ଚାରି, ତେଣୁ ଆମେ ନବା ଦୁଇ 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 ଦୁଇ। ତାହେଲେ ଦୁଇ ରଖିଲି, ଏଇ ଯୋଉ ଗୋଟେ ଦୁଇ ତାକୁ ମୁଁ ଭାଙ୍ଗିଦେଲି, ରୁଟ୍ ଟୁ ଗୁଣନ ରୁଟ୍ ଟୁ, ରୁଟ୍ ଟୁ ଗୁଣନ ରୁଟ୍ ଟୁ। କାହିଁକି ରୁଟ୍ ଟୁରେ ଭାଙ୍ଗିଲି ନା ଆମ ରୁଟ୍ ଟୁ ଦରକାର, ରୁଟ୍ ଟୁ ଦରକାର, ସେଥିପାଇଁ ରୁଟ୍ ଟୁରେ ଭାଙ୍ଗିଦେଲି। ଯେହେତୁ ଆମ ରୁଟ୍ ଟୁ ଦରକାର, ରୁଟ୍ ଟୁରେ ଭାଙ୍ଗିଦେଲି, ତେଣୁ ଆମେ ସଜେଇଦେବା। ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିକି ଗୋଟେ କରିଦେଲି ଟୁ ରୁଟ୍ ଟୁ, ଆଉ ଗୋଟେ ରୁଟ୍ ଟୁକୁ ଅଲଗା କରିଦେଲି, ଅର୍ଥାତ୍ ଟୁ ରୁଟ୍ ଟୁକୁ ରୁଟ୍ ଟୁରେ ଗୁଣିଲେ ଚାରି ହେଇଯିବ। ଯେହେତୁ ଆମର ମାଇନସ୍ ଦରକାର, ଗୁଣିଲେ ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟି ପ୍ଲସ୍ ସାନଟି ମାଇନସ୍, ତାହେଲେ minus root two plus two root two। ଯିବା ଆମେ S square plus two root two x minus root two x minus ଚାରି ଇକ୍ୱାଲ୍ ଟୁ ଜିରୋ। ତାହେଲେ ପିଲାମାନେ ଯିବା, ଏସ୍ ସ୍କୋୟାର ଏକ୍ସ ରୁ ଏକ୍ସ କମନ ଗଲେ ଏଠି ବଳି ପଡ଼ିଲା x plus two root two minus root two ଚାରି, ରୁଟ୍ ଟୁ କମନ ଯିବ, ରୁଟ୍ ଟୁ କମନ ଯିବ, ତାହେଲେ ଏଠି ରହିଲା କେତେ? ଏକ୍ସ ପ୍ଲସ୍ ଚାରି କି ଯଦି ଆମେ ରୁଟ୍ ଟୁରେ ହରିବା, ଚାରି କି ଆମେ ରୁଟ୍ ଟୁରେ ହରିଲେ ହବ କେତେ ନା ଟୁ ରୁଟ୍ ଟୁ। ପିଲାମାନେ ଆମେ ଯଦି ଚାରି କି ରୁଟ୍ ଟୁରେ ହରିବା, ଚାରିଟା ହେଲା କେତେ ନା ଦୁଇ ଦୁଗୁଣେ ଚାରି, ପୁଣି ଦୁଇଟା ହେଲା କେତେ? ରୁଟ୍ ଟୁ ଗୁଣନ ରୁଟ୍ ଟୁ। ଆମେ ତାକୁ କେତେ ହରିବା? ରୁଟ୍ ଟୁରେ ହରିବା, ଗୋଟେ ରୁଟ୍ ଟୁ କଟିଗଲା, କେତେ ହେଲା? Two root two, two root two। ତାହେଲେ ପିଲାମାନେ ତମର ହେଲା ଚାରି କି ଯଦି ଆମେ ରୁଟ୍ ଟୁରେ ହରିଲେ ହବ ଟୁ ରୁଟ୍ ଟୁ, ମାଇନସ୍ ପଡ଼ିଛି ରହିବ ପ୍ଲସ୍ ଇକ୍ୱାଲ୍ ଟୁ ଜିରୋ। ତାହେଲେ x plus root two, x plus root two common ପଡ଼ିଲା, x plus two root two ବଳିଲା କେତେ ନା x minus root two equal to zero। ତାହେଲେ that implies x plus 2 root 2, x plus 2 root 2 equal to 0। That implies x equal to plus 2 root 2 ସେପଟୁ ଗଲେ minus 2 root 2 ବା x minus root 2 equal to 0, that implies x equal to root 2। ପିଲାମାନେ ତମର ଉତ୍ତର ହବ, ପିଲା ଯୋଉ ପିଲାଟି ପଚାରିଥିଲା minus 2 root 2 minus 2 root 2 ଆଉ ଗୋଟେ ହବ root 2 ହେବ, ଏମିତି ହବ। ତେଣୁ ଏଠି ଭାଙ୍ଗିଆଟି ହେଲା ମେନ୍, କେମିତି ଭଙ୍ଗା ହେଲା ଯିବା ଆମେ, ତା କ୍ଲିୟର ହେଇଗଲା, ପୂର୍ବ କ୍ଲାସର ଡାଉଟ୍ କ୍ଲିୟର ଥିଲା, କ୍ଲିୟର ହେଇଗଲା। ଆମେ ବର୍ତ୍ତମାନ ଯିବା, ବର୍ତ୍ତମାନ ଆମେ ଯିବା 4C ଚାପ୍ଟରକୁ। 4C chapter important part ତମର। ପିଲାମାନେ 4C chapter କ'ଣ ନା 4C chapter ହେଲା ତମର ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିଘାତ ସମୀକରଣ 2B ଯେଉଁ ଅନୁଶୀଳନୀ ଅଛି ତାର ପୂର୍ବ ରୂପ, ପୂର୍ବ ରୂପ ଅର୍ଥ ପୂର୍ବ ପାଠର ଆଲୋଚନା ଯୋଉଟା ତମେ କହନ୍ତି। ଚାଲ ଯିବା ଆମେ 4C ଅର୍ଥ ଆମକୁ 4B ରେ କିଛି ଦ୍ୱିଘାତ ସମୀକରଣ ଦେଇଥିଲା, ଆମେ ଅଜ୍ଞାତ ରାଶିର ମାନ କାଢୁଥିଲେ, ଦୁଇଟି ଉତ୍ତର ବାହାରୁଥିଲା। 4C ରେ ଦ୍ୱିଘାତ ସମୀକରଣ ନାହିଁ।
ଯେହେତୁ 4C ରେ ଦ୍ୱିଘାତ ସମୀକରଣ ନାହିଁ, କିଛି କୋଶ୍ଚିନ୍ ଦେଇଛି, ପାଟି ଗଣିତ କୋଶ୍ଚିନ୍ ଗପ ଆକାରରେ ଆସିବ। ସେ ଗପରୁ, ସେ କୋଶ୍ଚିନ୍ରୁ, ସେ ବାକ୍ୟରୁ ଆମେ ଦ୍ୱିଘାତ ସମୀକରଣ କାଢ଼ିବା, ତାପରେ ଅଜ୍ଞାତ ରାଶିର ମାନ କାଢ଼ିବା। ଯିବା ଗୋଟେ ଉଦାହରଣ ଗଲେ ତମେ ଜାଣିପାରିବ। ଦେଇଛି 5 ବର୍ଷ ପୂର୍ବରୁ, ଉଦାହରଣ 9, 5 ବର୍ଷ ପୂର୍ବରୁ ଗୋଟିଏ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତାହାର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15। କେତେ ହେଲା? 15। ଯିବା ପିଲାମାନେ ଉଦାହରଣ 9। ପିଲାମାନେ ଭଲସେ ବୁଝ ଉଦାହରଣ କେମିତି ବାହାରୁଛି, ଉଦାହରଣ କ'ଣ ଯେଉଁ ଦେଇଛି, କେତୋଟି ଉଦାହରଣ, 9, 10, 11, ତିନୋଟି ଉଦାହରଣ ଦେଇଛି, ଇମ୍ପୋର୍ଟାଣ୍ଟ ଉଦାହରଣ ଦେଖ ଭଲସେ। ଉଦାହରଣ 9, ପାଟି ଗଣିତ ଉଦାହରଣ 9। ଉଦାହରଣ ଖାଲି ସର୍ଟ ଲେଖିଦେଉଛି ମୁଁ। 5 ବର୍ଷ ପୂର୍ବରୁ ଗୋଟେ ପିଲା ବୟସ ଯାହା ଥିଲା, 5 ବର୍ଷ ପରେ ଯାହା ହେଲା, ଦୁଇଟାକୁ ଗୁଣି ଦେଲେ କେତେ? 15। ଦୁଇଟା ଗୁଣି ଦେଲେ 15। ମନେକର ପିଲାଟିର ବର୍ତ୍ତମାନ ବୟସ କେତେ? ଏକ୍ସ। ବର୍ତ୍ତମାନ ବୟସ ପିଲାଟିର କେତେ? ମନେକର ପିଲାଟିର ବର୍ତ୍ତମାନ ବୟସ ଏକ୍ସ, 5 ବର୍ଷ ପୂର୍ବରୁ କେତେ ହବ? 5 ବର୍ଷ ପୂର୍ବରୁ, 5 ବର୍ଷ ପୂର୍ବରୁ ବୟସ କେତେ ହବ ନା ଏକ୍ସ ମାଇନସ୍ 5 ବର୍ଷ। 5 ବର୍ଷ ପୂର୍ବରୁ ତାକୁ 5 ବର୍ଷ ଏକ୍ସ ମାଇନସ୍ 5, 5 ବର୍ଷ କମ୍ ଥିବ। 9 ବର୍ଷ ପରେ କେତେ ହବ? 9 ବର୍ଷ ପରେ, 9 ବର୍ଷ ପରେ ଏକ୍ସ ପ୍ଲସ୍ 9 ବର୍ଷ। ତାହେଲେ ପିଲାମାନେ, ପିଲାଟିର ବର୍ତ୍ତମାନ ବୟସ ଏକ୍ସ, 5 ବର୍ଷ ପୂର୍ବରୁ ତ 5 ଫେଡ଼ିଦେବା, 9 ବର୍ଷ ପରେ ଅର୍ଥ 9 ମିଶେଇଦେବା, ଦୁଇଟାକ ଗୁଣିଲେ କେତେ? 15। ଦୁଇଟାକ ଗୁଣିଲେ କେତେ? ତାହେଲେ ପ୍ରଶ୍ନାନୁସାରେ 5 ବର୍ଷ ପୂର୍ବର ବୟସ ଏକ୍ସ ମାଇନସ୍ 5, 9 ବର୍ଷ ପରର ବୟସ ଏକ୍ସ ପ୍ଲସ୍ 9, ଦୁଇଟାକ ଗୁଣିଲେ କେତେ ହବ ନା 15। ଦୁଇଟାକ ଗୁଣିଲେ କେତେ ହବ? 15। That implies ଆମେ ଗୁଣିବା ଏକ୍ସ କୁ ନେଇକି ଏକ୍ସ ପ୍ଲସ୍ 9ରେ ଗୁଣିବା, ମାଇନସ୍ 5 କୁ ନେଇକି ଏକ୍ସ ପ୍ଲସ୍ 9ରେ ଗୁଣିବା, କେତେ ହବ? 15। ତାହେଲେ that implies X କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 9ରେ ଗୁଣିଲେ 9x, minus 5 କୁ ଏକ୍ସ ରେ ଗୁଣିଲେ ମାଇନସ୍ 5x, minus 5 କୁ 9ରେ ଗୁଣିଲେ ମାଇନସ୍ 45, ପ୍ଲସ୍ 15 ଏପଟକୁ ଆଇଲେ ମାଇନସ୍ 15 ଇକ୍ୱାଲ୍ ଟୁ 0। ପିଲାମାନେ, ତମର ସବୁ ଗୁଣାଗୁଣି କରିକି ଏପଟକୁ ଆଣିକି ସଜେଇ ଦେଲି। ତାପରେ ଯିବା ଆମେ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଲା, ପ୍ଲସ୍ 9x ରୁ 5x ଯିବ, ଅଲଗା ଚିହ୍ନ ଅଛି, ଫେଡ଼ା ହବ। 9ରୁ 5 ଗଲେ 4, 9 ହେଲା ବଡ଼, ତାର ଚିହ୍ନ ପ୍ଲସ୍, ପ୍ଲସ୍ 4x, minus 45 minus 15, ଏକା ଚିହ୍ନ ଅଛି, ମିଶିବ। 45ରେ 15 ମିଶିଲେ 60, 45 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 60, ମାଇନସ୍ 60 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଆମେ ଯିବା ଏମିତି କିଛି କାଢ଼ିବା ଯାହାକୁ ଗୁଣିଲେ ହବ ମାଇନସ୍ 60, ଗୁଣିଲେ ହବ କେତେ? ମାଇନସ୍ 60, ମିଶେଇଲେ ହବ 4। ଆସିଲା, ଗୁଣିଲେ ଏତିକି, ମିଶେଇଲେ ଏତିକି, ମାଇନସ୍ 60 ଏସ୍ ସ୍କୋୟାର, ମିଶେଇଲେ ହବ 4x। ତାହେଲେ ପିଲାମାନେ 60 କେ 60, 20 ତିରିକି 60, 10 ଷୋହକ 60, ତାପରେ ହେଲା କେତେ? 10 ଷୋହକ 60, ତାପରେ 15 ଚଉକୁ 60 ଆଉ ଥବ। କିନ୍ତୁ ଆମର ଗୁଣିଲେ ହବ କେତେ? 60 ଆମେ କାଟି ଦେଇଛେ, ମିଶେଇଲେ ହବ 30 ଦୁଗୁଣେ 60, 30 ଦୁଗୁଣେ 60, ମିଶେଇଲେ ହବ କେତେ? 4। ଆମେ ଏମିତି ସଂଖ୍ୟା କାଢ଼ିବା ମିଶେଇଲେ ଫେଡ଼ିଲେ ହବ 4। ତାହେଲେ 10 6, 10 6। ଯେହେତୁ ଗୁଣିଲେ ମାଇନସ୍, ଗୋଟେ ପ୍ଲସ୍ ଗୋଟେ ମାଇନସ୍, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ୍। ଯିବା ଆମେ କାଟିଦେଲେ ପ୍ଲସ୍ 10 ମାଇନସ୍ 6, ତାହେଲେ S square plus 10x minus 6x minus 60 equal to 0। ତାହେଲେ ଏଠି ଏକ୍ସ କମନ୍ ଗଲେ ଏଠି ବଳି ପଡ଼ିଲା ଏକ୍ସ ପ୍ଲସ୍ 10, ମାଇନସ୍ 6 କମନ୍ ଗଲେ ଏଠି ବଳି ପଡ଼ିଲା ଏକ୍ସ ପ୍ଲସ୍ 10, ଅର୍ଥାତ୍ 60କୁ 6ରେ ହରିଲେ 10, ମାଇନସ୍ କମନ୍ ଗଲେ ପ୍ଲସ୍ ରହିବ, ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଯେଉଁ ଧାଡ଼ିଟି ଲେଖା ହେଲା, ଏ ଧାଡ଼ିରେ ଏକ୍ସ ପ୍ଲସ୍ 10 ଅଛି, ଏକ୍ସ ପ୍ଲସ୍ 10 ଅଛି, ଗୋଟେ ଏକ୍ସ ପ୍ଲସ୍ 10 କମନ୍ ପଳେଇବ।
ତାହେଲେ ପଳେଇଲା କେତେ ନା ଏକ୍ସ ପ୍ଲସ୍ 10। ତାହେଲେ ବଳି ପଇଲା କେତେ? ବଳି ପଇଲା କେତେ? X plus 10, x plus 10 common ପଳେଇଲା। ବଳିଲା କେତେ ନା ଏକ୍ସ ମାଇନସ୍ 6, ଏକ୍ସ ମାଇନସ୍ 6, ଏକ୍ସ ମାଇନସ୍ 6 ବଳି ପଇଲା ଇକ୍ୱାଲ୍ ଟୁ 0। ତାହେଲେ ଯଦି ପିଲାମାନେ ଦୁଇଟାକୁ ଗୁଣିଲେ 0, ତାହେଲେ ଏଇଟା 0, ନହେଲେ ସେଇଟା 0। ତାହେଲେ ଆମେ ଲେଖିବା x plus 10 equal to 0, that implies x equal to minus 10। ପିଲାମାନେ, ଗୋଟେ ପିଲାର ବୟସ ଆମେ ମାଇନସ୍ ନେଇପାରିବାନି, ଅର୍ଥ ଅଗ୍ରହଣୀୟ। ଅର୍ଥ ସେ ପିଲାଟି ଜନ୍ମ ହେଇନି, ମାଇନସରେ ଅଛି, ଅର୍ଥ ସେ ଜନ୍ମ ହେଇନି, କୋଉ ଯୁଗରେ ଅଛି। ତେଣୁ ପିଲାମାନେ, ମାଇନସ୍ 10 ଅର୍ଥ ଅଗ୍ରହଣୀୟ। ଗୋଟେ ପିଲାର ବୟସ ଆମେ ମାଇନସ୍ ନେଇପାରିବା ନାହିଁ, ପ୍ଲସ୍ରେ ଯିବ। ତାହେଲେ ବା ଆଉ ଗୋଟେ ଅଛି ଏକ୍ସ ମାଇନସ୍ 6 ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 6। ପିଲାମାନେ ଯିବ, ପ୍ଲସ୍ 6 ଯିବ। ତାହେଲେ ପିଲାମାନେ, ଏକ୍ସ ର ମାନ ଆମେ କାଢିଛେ ଦୁଇଟା, ମାଇନସ୍ 10 ପ୍ଲସ୍ 6। ଯେହେତୁ ବୟସଟା ମାଇନସ୍ ଯିବ ନାହିଁ, ଅଗ୍ରହଣୀୟ, ଅସମ୍ଭବ, ତେଣୁ ପ୍ଲସ୍ 6 ଯିବ। ତାହେଲେ ସେ ପିଲାଟିର ବର୍ତ୍ତମାନ ବୟସ ଏକ୍ସ ବର୍ଷ, ଅର୍ଥ 6 ବର୍ଷ। କେତେ ବର୍ଷ? 6 ବର୍ଷ। ସେ ପଚାରିଛି ପିଲାଟିର ବର୍ତ୍ତମାନ ବୟସ କେତେ? 6 ବର୍ଷ। କେତେ ବର୍ଷ? 6 ବର୍ଷ। ତାହେଲେ ପିଲାମାନେ, ତମର ଉଦାହରଣ 9 ସରିଯାଇଛି। ଉଦାହରଣ 9 ଏମିତି ହବ, କୋଶ୍ଚିନ୍ ଦେଇନି, କୋଶ୍ଚିନ୍ରେ ଆମେ ବାକ୍ୟ କିଛି ଦେଇଛି, କିଛି ପ୍ରଶ୍ନ ଦେଇଛି। ସେ କୋଶ୍ଚିନ୍ ବାକ୍ୟ ପଢ଼ିକି ସମୀକରଣ ସଜେଇଲେ, ସମୀକରଣ ଦ୍ୱିଘାତ ସମୀକରଣ କାଢ଼ିଲେ, ଦ୍ୱିଘାତ ସମୀକରଣ କାଢ଼ି ସାରିଲା ପରେ ସେଥିରୁ ଆମେ କାଢ଼ିଲେ ଏକ୍ସର ଦୁଇଟି ମାନ। ଯିବା ଆମେ ପିଲାମାନେ ଉଦାହରଣ 10କୁ ଯିବା। ଉଦାହରଣ 10କୁ ଯିବା। କ'ଣ ଦେଇଛି ଉଦାହରଣ 10 ଦେଖିବା। ଉଦାହରଣ 10। କାଲି ଗୋଟେ କୋଶ୍ଚିନ୍ ପଚାରିଥିଲା ପିଲାମାନେ, କୋଶ୍ଚିନ୍ ଥିଲା ଯେଉଁ ପଚାରିଥିଲି ୟୁଟ୍ୟୁବରେ, କେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କଲେ ତମମାନଙ୍କ ପାଇଁ ବେଶୀ ସୁବିଧା ହେବ। ଅର୍ଥ ଯେଉଁ ଯାଇଥିଲା କୋଶ୍ଚିନ୍ଟି, ଟାଇମ୍ ଯାଇଥିଲା, ପିଲା ସବୁ ଦେଇଥିଲେ କିଏ 3:30, କିଏ 4:30, ସେ ଯାଇଥିଲା। ତାପରେ ଯେଉଁ କୋଶ୍ଚିନ୍ ପଚାରିଥିଲି, କେତେ ମିନିଟ୍ର ଭିଡ଼ିଓ ଅପଲୋଡ଼ କଲେ ତମକୁ ବେଶୀ ବିରକ୍ତ ଲାଗିବନି, କାରଣ ଗଣିତ ଏକମାତ୍ର ସବଜେକ୍ଟ ଯେଉଁ ସବଜେକ୍ଟ ବି ବେଶୀ ସମୟ ପଢ଼ିଲେ ବିରକ୍ତ ଲାଗେ ନାହିଁ। ଅଲଗା ସବଜେକ୍ଟ ବେଶୀ ସମୟ ପଢ଼ିଲେ ଟିକେ ବିରକ୍ତ ଲାଗେ, ଗଣିତ ବେଶୀ ସମୟ ପଢ଼ିଲେ ବିରକ୍ତ ଲାଗେ ନାହିଁ। କୋଶ୍ଚିନ୍ଟି ପଚରାଯାଇଥିଲା, ଚାରୋଟି ଅପସନ୍ ଥିଲା ତାର, କେତେ ସମୟ କେତେ ମିନିଟ୍ର ଭିଡ଼ିଓ ଯଦି ମୁଁ ପକାଉଛି, ମନେକର ଗୋଟେ ଗୋଟେ ଦିନ 40 ମିନିଟ୍ ହେଇଯାଉଛି ଭିଡ଼ିଓ, ଗୋଟେ ଗୋଟେ ଦିନ 45 ମିନିଟ୍, ଗୋଟେ ଗୋଟେ ଦିନ 51, ପଢ଼ୁ ପଢ଼ୁ ଅଧିକ ହେଇଯାଉଛି, ଜାଣି ହେଉନି, ଗୋଟେ ଗୋଟେ ଦିନ 35 ମିନିଟ୍, 30 ମିନିଟ୍, 32 ମିନିଟ୍ ଏମିତି ହେଉଛି। ତେଣୁ କେତେ ମିନିଟ୍ରେ ଆକ୍ଚୁଆଲି ଆକୁରେଟ୍ କେତେ ମିନିଟ୍ର ଭିଡ଼ିଓ ପକେଇଲେ ତୁମକୁ ବିରକ୍ତ ଲାଗିବନି, ପାଠ ପଢ଼ିବା ପାଇଁ ଆଗ୍ରହ ହେବ। ପ୍ରଥମ ଅପସନ୍ ଥିଲା ତୁମର 30ରୁ 35, ନା 25ରୁ 30, ତାପରେ ଥିଲା 35ରୁ 35, ତାପରେ ଥିଲା 35ରୁ 40। ଲାଷ୍ଟ ଅପସନ୍ ଥିଲା ତୁମର କ'ଣ, ଯେତେ ମିନିଟ୍ର ଭିଡ଼ିଓ ପଡ଼ୁଛି ପଡ଼ୁ, କିନ୍ତୁ ମଝିରେ ମଝିରେ ଗପ କମେଡ଼ି ଆକ୍ସନ୍ ହେବା ଦରକାର। ଏଇ ଯେଉଁ ଅପସନ୍ଟି ଥିଲା ଲାଷ୍ଟ ଅପସନ୍ଟି ମୁଁ ଭାବି ଚିନ୍ତି ଦେଇଥିଲି, ସେଇ ଅପସନ୍ରେ ବେଶୀ ପିଲା 80% ଭୋଟ ଦେଇଥିଲା। ସେଥିରେ ଅଧିକ ଅଧିକ ପିଲା ସେଇଆକୁ ଚାହୁଁଛନ୍ତି ଯେ ସାର୍ ଆପଣ ଯେତେ ମିନିଟ୍ର ଭିଡ଼ିଓ ପକାଇବା କଥା ପକାନ୍ତୁ, ଯେତେ ମିନିଟ୍ ପଢ଼ିବା କଥା ପଢ଼ାନ୍ତୁ, ମଝିରେ ଟିକେ ହସ, ଗପ ଆଉ କମେଡ଼ି ଆକ୍ସନ୍ ଟିକେ ହଉ। ତେଣୁ ଆମେ ବି ମଝିରେ ଟିକେ ଟିକେ ରହିବ, ମଝିରେ ପାର୍ଟ ଆସିଲେ ସେଇଭଳିଆ ଯଦି ଗଣିତ ଆସିବ ତାହେଲେ ଗପକୁ ନିଶ୍ଚିତ ମୁଁ ଯିବି। ତେଣୁ ଆମେ ଯିବା ଉଦାହରଣ 10କୁ ଯିବା। ଉଦାହରଣ 10 କ'ଣ ରହିଲା? ଉଦାହରଣ 10, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ 272। ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ଗୁଣଫଳ, ସଂଖ୍ୟା ଦୁଇଟି ସ୍ଥିର କର, ସଂଖ୍ୟା ଦୁଇଟି ସ୍ଥିର କର। କ୍ରମିକ ଗଣନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା। ଯଦି ଗୋଟେ ଗଣନ ସଂଖ୍ୟା ଆମେ ନବା 5, ତାହେଲେ କ୍ରମିକ ଗଣନ ସଂଖ୍ୟା କେତେ ହବ? ତା ପରବର୍ତ୍ତୀ ଗୋଟେ ହବ, ତା ପୂର୍ବବର୍ତ୍ତୀ ଗୋଟେ ହବ। ତେଣୁ 5ରେ 1 ମିଶେଇକି 6, 5ରୁ 1 ଫେଡ଼ିକି 4। ପିଲାମାନେ, ଦୁଇଟି କ୍ରମିକ ଗଣନ ସଂଖ୍ୟା, ଆମେ 5ର କ୍ରମିକ ଗଣନ ସଂଖ୍ୟା ଯଦି କାଢ଼ିବା, 1 ମିଶେଇବା ନହେଲେ 1 ଫେଡ଼ିବା। ଅର୍ଥାତ୍ 1 ମିଶେଇଲେ 6 ବାହାରିବ, 1 ଫେଡ଼ିଲେ 4 ବାହାରିବ। ତମ ଇଚ୍ଛା, ତମେ ଯାହା ନେଇପାରିବ। ସେମିତି ଦେଇଛି ଦୁଇଟି କ୍ରମିକ ଗଣନ ସଂଖ୍ୟା। ମନେକର ଗୋଟେ ଗଣନ ସଂଖ୍ୟା ହେଲା ଏକ୍ସ, ଗୋଟେ ଗଣନ ସଂଖ୍ୟା ଏକ୍ସ। ମନେକର ଗୋଟିଏ ଗଣନ ସଂଖ୍ୟା, ଗୋଟିଏ ଗଣନ ସଂଖ୍ୟା କେତେ? ଏକ୍ସ। ଯଦି ଗୋଟେ ଗଣନ ସଂଖ୍ୟା ଏକ୍ସ, ତାହେଲେ ତାର କ'ଣ ହବ? କ୍ରମିକ ଗଣନ ସଂଖ୍ୟା କେତେ ହବ? କ୍ରମିକ ଗଣନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା। ତାହେଲେ କ୍ରମିକ ଗଣନ ସଂଖ୍ୟା କେତେ ହବ? ସେଥିରେ 1 ମିଶିଯିବ, ଏକ୍ସ ପ୍ଲସ୍ 1, ସେଥିରେ 1 ମିଶିଯିବ। ତମ ଇଚ୍ଛା, ତମେ ଏକ୍ସ ମାଇନସ୍ 1 ବି ନେଇପାରିବ, ଯାହା ଇଚ୍ଛା ଯିଏ ନେଇପାରିବ। ମୁଁ ବୁଝେଇଛି ଏଇନେ, ପ୍ଲସ୍ ନେଇକି ଗୋଟେ, ମାଇନସ୍ ନେଇକି ଗୋଟେ। ଯିଏ 1 ମିଶେଇବ ଆଗକୁ ଯିବ, ଯିଏ 1 ଫେଡ଼ିବ ତାର ପଛକୁ ଆସିବ। ଉତ୍ତର ସେମିତି ଆସିବ, କିଛି ନାହିଁ। ଗୋଟେ ଗଣନ ସଂଖ୍ୟା ମୁଁ ନେଲି ଏକ୍ସ, ଆଉ ଗୋଟେ କ୍ରମିକ ଗଣନ ସଂଖ୍ୟା ନେଲି ଏକ୍ସ ପ୍ଲସ୍ 1। କ'ଣ ଦେଇଛି? ଦେଇଛି ସେମାନଙ୍କର ଗୁଣଫଳ 272, ଅର୍ଥ ଗୁଣିଲେ ହବ କେତେ? 272। ପ୍ରଶ୍ନାନୁସାରେ ଦୁଇଟି ଗଣନ ସଂଖ୍ୟାର ଗୁଣଫଳ ହବ 272। X whole into x plus 1 is equal to 272, 272। ତାହେଲେ ଦୁଇଟି କ୍ରମିକ ଗଣନ ସଂଖ୍ୟା ଗୁଣିଦେଲି, ଏକ୍ସ କୁ ଏକ୍ସ ରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସ କୁ 1 ରେ ଗୁଣିଲେ ଏକ୍ସ is equal to କେତେ? 272, is equal to ଏପଟକୁ ଆସିବ। ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଏପଟକୁ ଆଇଲେ ମାଇନସ୍ 272 ଇକ୍ୱାଲ ଟୁ 0, ଇକ୍ୱାଲ ଟୁ 0। ତାହେଲେ ଗୁଣିଲେ ହବ 272, ମିଶେଇଲେ ହବ ଏକ୍ସ। ପିଲାମାନେ ଦେଖିଦେଉଛି, ଡେରି ହବ କାଢ଼ିଲା ସବୁ। 17 16, 17 16 ଦେଇଛି, ସେ ଦେଇଛି ବହିରେ, ମାନେ କାଢ଼ିଥାନ୍ତି, ଡେରି ହବ ବୋଲି କାଢ଼ୁନି, କାଢ଼ି ହେଇଯିବ ଆରାମସେ। ଏସ୍ ସ୍କୋୟାର ପ୍ଲସ୍ 17 ଏକ୍ସ ପ୍ଲସ୍ 17 ଏକ୍ସ ମାଇନସ୍ 16 ଏକ୍ସ ମାଇନସ୍ 272 ଇକ୍ୱାଲ୍ ଟୁ 0। ପିଲାମାନଙ୍କ କୋଶ୍ଚିନ୍, ସାର୍ ଆମେ କେମିତି କାଢ଼ିବୁ? ଆପଣ ତ ଦେଖି ଦେଖି କରିଦେଲେ, ଆମେ କେମିତି କାଢ଼ିବୁ? କାଢ଼ିବା ତାହେଲେ ଯିବା। ମୁଁ କେମିତି ବାହାରିଛି ଠକି ହେବ ନାହିଁ ତମକୁ। ତେଣୁ କରିବା ଆମେ 272 କେମିତି ବାହାରିଛି। ଯିବା ଆମେ 272, 272 ଦୁଇରେ ହରିଲେ ଦୁଇ କେ ଦୁଇ, ଦୁଇ ତିରିକି ଛଅ, ଏକ ବଳିଲା 12, ଦୁଇ ଶହକ 12, ଦୁଇ ଶହକ 12, ଏକ ବଳିଲା 16, ଦୁଇ ଅଷ୍ଟା 16, ଦୁଇ 34, ଦୁଇ 17। ତାହେଲେ ପିଲାମାନେ ଏତକ ଇଏ ହେଲା ଗୋଟେ 17, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ଦୁଗୁଣେ 16, ଇଏ ହେଲା କେତେ ନା 16। 17କୁ 16ରେ ଗୁଣିଲେ 272, 17ରୁ 16 ଗଲେ 1। ପିଲାମାନେ ଦେଖ ଏମିତି ବାହାରିଛି, ଆଉ ଠକି ହବ ନାହିଁ। ଯିବା S square, S square plus 17 X ରୁ ଏକ୍ସ କମନ ଗଲେ ଏଠି ହେଲା ଏକ୍ସ ପ୍ଲସ୍ 17 ମାଇନସ୍ 16 ମାଇନସ୍ 272 16 କମନ ଗଲେ ଏଠି ହେଲା ଏକ୍ସ ମାଇନସ୍ କମନ ପଳେଇଛି ପ୍ଲସ୍ 272 କି 16 ରହିଲେ କେତେ? 17 ଇକ୍ୱାଲ୍ ଟୁ 0। ତାହେଲେ ପିଲାମାନେ ଏକ୍ସ ପ୍ଲସ୍ 17, ଏକ୍ସ ପ୍ଲସ୍ 17, ଆମେ ଯିବା ଏକ୍ସ ପ୍ଲସ୍ 17, ଏକ୍ସ ପ୍ଲସ୍ 17, ଏଠି ବଳି ପଡ଼ିଲା କେତେ ନା ଏକ୍ସ, ଏଠି ବଳିଲା କେତେ ମାଇନସ୍ 16 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ପ୍ଲସ୍ 17 ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0। ଆମେ ଯିବା ଏକ୍ସ ପ୍ଲସ୍ 17 ଇକ୍ୱାଲ୍ ଟୁ 0 ଫାଷ୍ଟ ନେବା, that implies x equal to minus 17। ପିଲାମାନେ ମାଇନସ୍ 17 ଦେଇଛି, ଦେଖ ଏଠି କ'ଣ ଦେଇଛି, ଏଠି କ'ଣ ଦେଇଛି ଦେଖ, ଏଠି ଦେଇଛି ଗଣନ ସଂଖ୍ୟା, ଗଣନ ସଂଖ୍ୟା ମାଇନସ୍ ନାହିଁ, ଗଣନ ସଂଖ୍ୟା ମାଇନସ୍ ନାହିଁ। ଆମର ଉତ୍ତର ବାହାରିଲା କେତେ? ମାଇନସ୍ 17। ଅଗ୍ରହଣୀୟ, ଅସମ୍ଭବ, ଗଣନ ସଂଖ୍ୟା ମାଇନସ୍ ନାହିଁ। ତାପରେ ଯିବା ଏକ୍ସ ମାଇନସ୍ 16 ବା ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 16। ତାହେଲେ ପିଲାମାନେ ତମର ଉତ୍ତର ବାହାରିଲା କେତେ? ପ୍ଲସ୍ 16। ଗ୍ରହଣୀୟ ଉତ୍ତର ହବ ଏକ୍ସ ହେଲା 16। ଯଦି ଗୋଟେ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା ଆମେ ଏକ୍ସ ନେଇଛେ, ଗୋଟିଏ ସଂଖ୍ୟା ଏକ୍ସ ଇକ୍ୱାଲ୍ ଟୁ କେତେ? 16। ତାହେଲେ ଅନ୍ୟ ସଂଖ୍ୟାଟି କେତେ ନା ଏକ୍ସ ପ୍ଲସ୍ 1, 16 ପ୍ଲସ୍ 1 କେତେ? 17। ଦୁଇଟି କ୍ରମିକ ଗଣନ ସଂଖ୍ୟା କିଏ କିଏ? 16 17, ଦୁଇଟାକୁ ଗୁଣିଲେ 272, 272। ଯିବା ଆମେ ପିଲାମାନେ ଯିବା ଉଦାହରଣ 11କୁ। ଉଦାହରଣ 10 ତମ ସରିଲା, ଉଦାହରଣ 9 ସରିଲା, ଆମେ ଯିବା ଉଦାହରଣ 11କୁ। ଉଦାହରଣ 11କୁ ଯିବା, କ'ଣ ଦେଇଛି ଦେଖିବା। ଉଦାହରଣ 11। କ'ଣ ଦେଇଛି ଉଦାହରଣ 11? ଇମ୍ପୋର୍ଟାଣ୍ଟ ପାର୍ଟ ତମର ଉଦାହରଣ 11, ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ଇଏ ଗଣିତରେ ଦେଇଛି ଉଦାହରଣ 11। ଯିବା ଭଲସେ ବୁଝିବା ପାଇଁ ଚେଷ୍ଟା କର। ଉଦାହରଣ 11, ଉଦାହରଣ 11 କ'ଣ ଦେଇଛି?
ଗୋଟିଏ ମୋଟର ବୋଟ ସ୍ଥିର ଜଳରେ, ପିଲାମାନେ ତମେ ଯୋଉ କହୁଥିଲ ଆସିଲା, ବର୍ତ୍ତମାନ କମେଡି ପାର୍ଟ ଆସିଲା, ଯିବା ଗପ ଆସିଲା ତମର। ଗୋଟିଏ ମୋଟର ବୋଟ ସ୍ଥିର ଜଳରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯାଏ। ବୋଟଟି ଗୋଟିଏ ସ୍ଥାନରୁ ବାହାରି ସ୍ରୋତର ଅନୁକୂଳରେ 30 କିଲୋମିଟର ଯାଇ ଫେରି ଆସିବାକୁ ମୋଟ 4 ଘଣ୍ଟା 30 ମିନିଟ୍ ସମୟ ନେଲା। ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ସ୍ରୋତର ଘଣ୍ଟା ପ୍ରତି ବେଗ ନିର୍ଣ୍ଣୟ କର। ପିଲାମାନେ ଯିବା ଆମେ, କ'ଣ ଦେଇଛି ନା ଆମର ଡଙ୍ଗା ଦେଇଛି, ଡଙ୍ଗାର ବେଗ ଦେଇଛି ଆଉ ଘଣ୍ଟା ପ୍ରତି ବେଗ। ମୋଟର ବୋଟ ଅର୍ଥ ଡଙ୍ଗା, ଯୋଉଟା ତମେ ଯୋଉଟା ମୋଟର ବୋଟ ଯାଉଛି ବନ୍ୟା ବେଳେ ଯାଉଛି, ଏଇଟା ନୁହଁ, ଏଇଟା ଯୋଉ ଡଙ୍ଗା, ଏଇଟା କାତ ମରା ହବ, ଇଏ ନୁହଁ। ଯୋଉଟା ମୋଟର ବୋଟ ଲଞ୍ଚ ଲାଗି ଯୋଉଟା ଲାଗିଛି ତମର ଇଏ ମୋଟର ଲାଗିଛି ଯୋଉଟା, ହଁ ମେସିନ୍ ଲାଗିଛି, ମେସିନ୍ ଡଙ୍ଗା, ସେଇ ଡଙ୍ଗା ତମର ଯୋଉଟା ବନ୍ୟା ବେଳେ ଯାଏ ପାଖାପାଖି। ବୋଟଟି ଗୋଟିଏ ସ୍ଥାନରୁ ବାହାରି ସ୍ଥିର ଜଳରେ ବାହାରିଲା, ହଁ ତାହେଲେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ କାଢ଼ିବା। ଦେଖ ପିଲାମାନେ, ତମର ଯୋଉ କହୁଥିଲ କମେଡି ଦରକାର ଟିକେ, ଗପ ଦରକାର ଟିକେ, ଯିବା ଟିକେ ଗପକୁ ଯିବା, ଭଲସେ ବୁଝ, ଭଲସେ ବୁଝ। ମନେକର ଗୋଟେ ନଦୀରେ ପାଣି ବନ୍ୟା ହେଲା, ନଦୀରେ ମନେକର ବନ୍ୟା ହେଲା, ଇଏ ଗୋଟେ ନଦୀରେ ବନ୍ୟା ହେଲା, ନଦୀରେ ମନେକର ବନ୍ୟା ହେଇଛି, ଏଇଟା ମନେକର ଦୋକନ୍ଦା, ଏଇ ଜାଗାଟା ହେଲା ଦୋକନ୍ଦା, ପାଣି ଏପଟୁ ଆସୁଛି, ଏପଟ ଜାଗାଟା ହେଲା ତିରିମଲ, ତିରିମଲ ବ୍ରିଜ ଅଛି ଜାଣିଛ, ପାଣି ସେପଟୁ ଆସିଲା, ଏପଟେ ହେଲା ଦୋକନ୍ଦା, ଦୋକନ୍ଦାରେ ଡଙ୍ଗା ଅଛି ପିଲାମାନେ, ଦୋକନ୍ଦା ତମର ଡଙ୍ଗା ଅଛି, ମୋଟର ବୋଟ ଅଛି। ବନ୍ୟା ବେଳେ ସ୍ରୋତ ସେପଟୁ ଆସୁଛି, ସ୍ରୋତ ସେପଟୁ ଆସୁଛି, ସ୍ରୋତର ବେଗ ସେପଟୁ, ଅର୍ଥ ପାଣିଟା ତିରିମଲ ପଟୁ ଆସୁଛି। ଯେତେବେଳେ ପାଣିଟା ତିରିମଲ ପଟୁ ଆସିଲା, ଦୋକନ୍ଦାଠି ଡଙ୍ଗା ଅଛି, ଆମର ବନ୍ୟା ପାଣି ସେପଟୁ ଆସୁଛି, ଘାଇ ଭାଙ୍ଗିଲା ତିରିମଲଟି, କୋଉଠି ଭାଙ୍ଗିଲା? ତିରିମଲଟି। ପିଲାମାନେ ଦେଖ, ଘାଇ ଭାଙ୍ଗିଲା, ମନେକର ଏଇଠି ମନେକର ଇଏଟା ଅଛି, ଘାଇ ଭାଙ୍ଗିଲା ତିରିମଲଟି, ତିରିମଲଟି ତମର ଘାଇ ଭାଙ୍ଗିଲା। ଯଦି ତିରିମଲଟି ଘାଇ ଭାଙ୍ଗିଲା, ପାଣି ଏପଟୁ ଆସୁଥିଲା, ପାଣି ଏପଟୁ ଆସୁଛି, ହଁ ତାହେଲେ ଯଦି ତିରିମଲଟି ଘାଇ ଭାଙ୍ଗିଲା, ତେଣୁ ସେଠି ତମର ଲୋକମାନଙ୍କୁ ସ୍ଥାନାନ୍ତର କରାଯିବ, ଲୋକମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ। ତେଣୁ ସେଥିପାଇଁ ମୋଟର ଡଙ୍ଗା ସାଙ୍ଗେ ସାଙ୍ଗେ କଲ୍ କରାହେଲା, ଡକା ହେଲା। ମୋଟର ଡଙ୍ଗା ଆସିବ କୋଉଠୁ? ଦୋକନ୍ଦାରୁ। ଦୋକନ୍ଦାରୁ ମୋଟର ଡଙ୍ଗା ତିରିମଲ ଘାଇଟିକି ଯିବ, ତିରିମଲ ଘାଇଟିକି ଯିବ। ଦେଖ ପିଲାମାନେ, ଯଦି ମୋଟର ଡଙ୍ଗା ଆସିଲା, ମୋଟର ଡଙ୍ଗା ଆସିଲା ତିରିମଲ ଘାଇଟିକି ଯିବ, ସ୍ରୋତ କୋଉ ପଟୁ ହଉଛି? ସେପଟୁ। ଡଙ୍ଗା କୁଆଡ଼େ ଯିବ? ଏପଟୁ। ଦେଖ ପିଲାମାନେ କେମିତି ହଉଛି, ସ୍ରୋତ ସେପଟୁ ଆସୁଛି, ଡଙ୍ଗା ଏପଟୁ ଯିବ। ମନେକର ସ୍ରୋତର ବେଗ ଆସୁଛି 20 ସ୍ପିଡ, 20 ସ୍ପିଡ, 20 କିଲୋମିଟର ପର ଆୱାର, ଅର୍ଥ ଘଣ୍ଟାକୁ 20 ସ୍ପିଡରେ ସ୍ରୋତ ଆସୁଛି, ଘଣ୍ଟାକୁ 20 ସ୍ପିଡରେ ସ୍ରୋତ ଆସୁଛି। ଯୋଉ ଯାଉଛି କେତେ ନା ସ୍ପିଡ, ଏ ଯୋଉ ମୋଟର ଡଙ୍ଗା, ମୋଟର ବୋଟ ଯୋଉଟା ତମର ଡଙ୍ଗା ମୋଟର ଲାଗିଥିବ, ସେଇ ଯୋଉ ବୋଟ, ତାର ସ୍ପିଡ ଘଣ୍ଟାକୁ କେତେ? 40 ସ୍ପିଡ। କେତେ ସ୍ପିଡ? 40 କିଲୋମିଟର ପର ଆୱାର ଘଣ୍ଟାକୁ। କାହାର? ଡଙ୍ଗାର ସ୍ପିଡ ହେଲା 40, ସ୍ରୋତର ସ୍ପିଡ ଯୋଉ ପାଣି ସ୍ରୋତ ଆସୁଛି ତାର ସ୍ପିଡ ହେଲା କେତେ? 20। ପିଲାମାନେ ଦେଖ, ସୁଅ ସେପଟୁ, ଡଙ୍ଗା ଏପଟୁ, ତିରିମଲଟି ଘାଇ ଭାଙ୍ଗିଛି, ଦୋକନ୍ଦାରୁ ଡଙ୍ଗା ଯିବ ସେଠି ସ୍ଥାନାନ୍ତର କରିବ ଲୋକଙ୍କୁ, କିଛି ଲୋକ ପଡ଼ିଯାଇଛନ୍ତି ପାଣିରେ, ତେଣୁ ସେଠୁ ଉଦ୍ଧାର କରିବା ପାଇଁ ଯିବ ଯୋଉ ଡଙ୍ଗା ଯିବ, ଏପଟୁ ଯିବ ଡଙ୍ଗା, ସେପଟୁ ପାଣି ଆସୁଛି। ଯେତେବେଳେ ସେପଟୁ ପାଣି ଆସୁଛି, ସେପଟୁ ଆସୁଛି ପାଣି, ଏପଟୁ ଯିବ ଡଙ୍ଗା, ସ୍ରୋତର ପ୍ରତିକୂଳ। ଦେଖ ପିଲାମାନେ, ପ୍ରତିକୂଳ, ପ୍ରତିକୂଳ ଅର୍ଥ ସେପଟୁ ସୁଅ, ଏପଟୁ ଡଙ୍ଗା। ବେଳେବେଳେ ତମେ ବି ଗଲାବେଳେ ବାଟରେ ଗୋଟେ ପଟୁ ପବନ ଆସୁଥିବ, ତମେ ଗୋଟେ ପଟୁ ଯାଉଥିବ, ଅର୍ଥ ସେପଟୁ ପବନ, ଏପଟୁ ତମେ। ସାଇକେଲ ଚଲେଇବା ଭାରି କଷ୍ଟ ହୁଏ, ସାଇକେଲ ଚଲେଇବା ଭାରି କଷ୍ଟ ହୁଏ। ତେଣୁ ସେମିତି ସ୍ରୋତ ସେପଟୁ ଆସିଲା 20 ସ୍ପିଡରେ, ଡଙ୍ଗା ଗଲା ଏପଟୁ 40 ସ୍ପିଡରେ, ତାହେଲେ ଡଙ୍ଗାଟି କେତେ ସ୍ପିଡରେ ଯିବ? 40ରେ ଯାଉଛି, ସେପଟୁ 20 ସ୍ପିଡ କାଟୁଛି, 20 ସ୍ପିଡ ସୁଅ କାଟୁଛି। ସୁଅ କାଟି ସାରିଲା ପରେ ଡଙ୍ଗାଟି 40 ମାଇନସ୍ 20, ଅର୍ଥ 20 ସ୍ପିଡରେ ଆଗକୁ ଯିବ, 20 ସ୍ପିଡରେ ଆଗକୁ ଯିବ। ପିଲାମାନେ ଭଲସେ ବୁଝ, ପ୍ରତିକୂଳରେ ଯଦି ପଡ଼ିଗଲା ଡଙ୍ଗା, ସୁଅର ସ୍ରୋତର ପ୍ରତିକୂଳରେ ଯଦି ଡଙ୍ଗା ପଡ଼ିଗଲା, ଡଙ୍ଗାଟି ତାର ତା ସ୍ପିଡରୁ ସ୍ରୋତର ସ୍ପିଡ ଫେଡ଼ା ହେଇସାରିଲା ପରେ ଆଉ ଯେତିକି ବଳୁଛି ସେତିକି ସ୍ପିଡରେ ଆଗକୁ ଯିବ। ଦେଖ ଗଲା, ଇଏ ହେଲା ଗୋଟେ। ବର୍ତ୍ତମାନ 40ରୁ 20 ଗଲା, 20 ସ୍ପିଡରେ ଡଙ୍ଗାଟି ଗଲା।
ଡଙ୍ଗା ଯାଇକି ପହଞ୍ଚିଗଲା ତିରିମଲରେ, ସେଠି ଲୋକଙ୍କୁ ସ୍ଥାନାନ୍ତର କଲା। ସ୍ଥାନାନ୍ତର କରିସାରିଲା ପରେ ଡଙ୍ଗାଟି ପୁଣି ଫେରିବ ଦୋକନ୍ଦା। ଡଙ୍ଗାଟି ଦୋକନ୍ଦା ଫେରିବ। ଡଙ୍ଗାଟି ଯେତେବେଳେ ଦୋକନ୍ଦା ଫେରିଲା, ହଁ, ଡଙ୍ଗାଟି ଦୋକନ୍ଦା ଫେରିବ, ତାହେଲେ କୋଉ ପଟୁ ସୁଅ ହେଉଛି? ତିରିମଲ ପଟୁ। କୋଉ ପଟୁ? ଡଙ୍ଗାର ସ୍ପିଡ କେତେ? 40। ସୁଅର ସ୍ପିଡ କେତେ? 20। ଅନୁକୂଳ। ଦେଖ ପିଲାମାନେ, ଅନୁକୂଳ କ'ଣ, ପ୍ରତିକୂଳ କ'ଣ, ବୁଝିବା ପାଇଁ ଚେଷ୍ଟା କର। ଏପଟୁ ସୁଅ ଡଙ୍ଗା ଯାଉଥିଲା, ସେପଟୁ ସୁଅ ଆସୁଥିଲା, ପ୍ରତିକୂଳ। ଯୋଉ ପଟୁ ଡଙ୍ଗା ସେଇପଟୁ ସୁଅ ଅନୁକୂଳରେ ଆସିଲା। ବର୍ତ୍ତମାନ ଅନୁକୂଳରେ, ସ୍ରୋତର ଅନୁକୂଳରେ ଡଙ୍ଗା ଆସୁଛି, ସେଇପଟୁ ସୁଅ, ସେଇପଟୁ ଡଙ୍ଗା, ତାହେଲେ ସ୍ପିଡ କେତେ ହବ? ସେପଟୁ 40 ଡଙ୍ଗା, ସେପଟୁ 20 ସ୍ରୋତ, ତାହେଲେ 40 ପ୍ଲସ୍ 20, 60 ସ୍ପିଡରେ ଡଙ୍ଗା ଆସିବ। କେତେ ସ୍ପିଡରେ? 60 ସ୍ପିଡରେ ଡଙ୍ଗା ଆସିବ। ସୁଅ ଆଉ ଡଙ୍ଗାର ସ୍ପିଡ ଏଟାକ ମିଶିଯିବ ଅନୁକୂଳରେ। ପ୍ରତିକୂଳରେ କ'ଣ ହବ? ଡଙ୍ଗାର ସ୍ପିଡରୁ ସୁଅର ସ୍ରୋତର ସ୍ପିଡ ଫେଡ଼ା ହବ। ଅନୁକୂଳରେ କ'ଣ ହବ? ଡଙ୍ଗାର ସ୍ପିଡରେ ସ୍ରୋତର ସ୍ପିଡ ମିଶିଆ ହବ। ଏଇଟା ହେଲା ସ୍ରୋତର ଅନୁକୂଳ ପ୍ରତିକୂଳ। ଯିବା ଆମେ ଯିବା ଦେଖିବା କୋଶ୍ଚିନ୍। ଇଏ ହେଲା ତମର ଗପ, ଯାହା ତମେ ଚାହୁଁଥିଲ ଗପ ଗୋଟେ ହେଲା। ଆମେ ଯିବା ସେଇ ଗଣିତଟିକୁ ଆମେ ଉଦାହରଣ ମାଧ୍ୟମରେ ପଢ଼ିବା। କ'ଣ ଦେଇଛି ବହିରେ, କ'ଣ ଦେଇଛି ଯିବା। ଗୋଟିଏ ମୋଟର ବୋଟ ସ୍ଥିର ଜଳରେ ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଯାଏ। ମନେକର ଆଗ ନେଇଯିବା, ମନେକର ସ୍ରୋତର ଘଣ୍ଟା ସ୍ରୋତର ବେଗ ପଚାରିଛି। ମନେକର ସ୍ରୋତର ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର ପର ଘଣ୍ଟା, ଘଣ୍ଟାକୁ ଏକ୍ସ କିଲୋମିଟର, ଘଣ୍ଟାକୁ ଏକ୍ସ କିଲୋମିଟର। ଡଙ୍ଗାର ମୋଟର ବୋଟର ଘଣ୍ଟା ପ୍ରତି ବେଗ 15 କିଲୋମିଟର ପର ଘଣ୍ଟା। ପିଲାମାନେ ଭଲସେ ବୁଝ। ସ୍ରୋତର ଘଣ୍ଟା ପ୍ରତି ବେଗ ପଚାରିଛି, ଆମେ ଏକ୍ସ ନେଲେ, ମୋଟର ବୋଟର ଘଣ୍ଟା ପ୍ରତି ବେଗ ଦେଇଦେଇଛି 15। 30 କିଲୋମିଟର ଯିବ, କେତେ କିଲୋମିଟର ଯିବ? 30 କିଲୋ। ସ୍ରୋତର ଅନୁକୂଳରେ ମୋଟର ବୋଟର ଘଣ୍ଟା ପ୍ରତି ବେଗ ହେଲା 15। ସ୍ରୋତର ଅନୁକୂଳରେ ମୋଟର ବୋଟର ବେଗ ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ, ଘଣ୍ଟା ପ୍ରତି ବେଗ। ତାହେଲେ ସ୍ରୋତର ଅନୁକୂଳରେ କେତେ ହବ? ମିଶିଯିବ ଡଙ୍ଗାର ସ୍ପିଡ ସ୍ରୋତର ସ୍ପିଡ ଦୁଇଟାକ ମିଶିଯିବ, 15 ପ୍ଲସ୍ ଏକ୍ସ କିଲୋମିଟର ପର ଘଣ୍ଟା, ପର ଘଣ୍ଟା। ସ୍ରୋତର ପ୍ରତିକୂଳରେ ପିଲାମାନେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ତମର, ଏଇ କୋଶ୍ଚିନ୍ଟା ଅଛି ତମର ଦ୍ୱିଘାତ ସମୀକରଣ ଗଣିତ ବହି 2B chapter ଦଶମ ଶ୍ରେଣୀ, ଦଶମ ଶ୍ରେଣୀ। ତାହେଲେ ସ୍ରୋତର ପ୍ରତିକୂଳରେ ମୋଟର ବୋଟର ଘଣ୍ଟା ପ୍ରତି ବେଗ 15 ମାଇନସ୍ ଏକ୍ସ କିଲୋମିଟର ପର ଘଣ୍ଟା, ପର ଘଣ୍ଟା। ତାହେଲେ ସ୍ରୋତର ଆମର ସ୍ରୋତର ଘଣ୍ଟା ପ୍ରତି ବେଗ ନେଇଗଲେ ଏକ୍ସ, ମୋଟର ବୋଟର ଘଣ୍ଟା ପ୍ରତି ବେଗ 15 ନେଇଗଲେ ଦେଇଛି। ସ୍ରୋତର ଅନୁକୂଳ ସ୍ପିଡ କେତେ ହବ? 15 ପ୍ଲସ୍ ଏକ୍ସ। ସ୍ରୋତର ପ୍ରତିକୂଳରେ କେତେ ହବ? 15 minus X, 15 minus X. ଯିବା 30 କିଲୋମିଟର ଯାଇ ପୁଣି ଫେରି ଆସିବାକୁ, 30 କିଲୋମିଟର ଗଲା ପୁଣି ଫେରି ଆସିଲା, ତାହେଲେ କେତେ ଘଣ୍ଟା ଲାଗିଲା ତାକୁ? ନା 4 ଘଣ୍ଟା 30 ମିନିଟ୍। 30 କିଲୋମିଟର ଗଲା, ଯେଉଁ ଦୋକନ୍ଦାରୁ ଯାଇଥିଲା ତିରିମଲ 30 କିଲୋମିଟର ଗଲା ଫେରି ଆସିଲା, ବଣ୍ଟାବଣ୍ଟି କରିକି ସବୁ କାମ ସାରିକି ଫେରି ଆସିଲା। ତାହେଲେ 30 କିଲୋମିଟର ଯିବା ପାଇଁ ଲେଖିବା, 30 କିଲୋମିଟର, 30 କିମି ଯିବା ପାଇଁ ସ୍ରୋତର ଅନୁକୂଳରେ, ସ୍ରୋତର ଅନୁକୂଳରେ ଲାଗୁଥିବା ସମୟ, ଲାଗୁଥିବା ସମୟ। ତାହେଲେ ସ୍ରୋତର ଅନୁକୂଳରେ ଯୋଉ ଗଲା ବାଣ୍ଟିବା ପାଇଁ, ସରି ଆସିଲା ଫେରିଲା ଆସକୁ, ତାହେଲେ ସ୍ରୋତର ଅନୁକୂଳ କେତେ ସମୟ ଲାଗୁଛି? 30 କିଲୋମିଟର ରାସ୍ତା ହେଲା 30, ଦୂରତା ବାଇ ବେଗ। ପିଲାମାନେ ସମୟ is equal to ଦୂରତା ବାଇ ବେଗ। ତାହେଲେ ଦୂରତା କେତେ? 30, ବେଗ ସ୍ରୋତର ଅନୁକୂଳ କେତେ? 15 ପ୍ଲସ୍ ଏକ୍ସ ଘଣ୍ଟା, 15 ପ୍ଲସ୍ ଏକ୍ସ ଘଣ୍ଟା। ପିଲାମାନେ ଭଲସେ ବୁଝ, ସ୍ରୋତର ଅନୁକୂଳରେ 30 କିଲୋମିଟର ଯିବା ପାଇଁ, 30 କିଲୋମିଟର ଯିବ ସିଏ, ତ କେତେ ସମୟ ଲାଗିବ? ଦୂରତା ହେଲା 30, ସ୍ପିଡଟା ହେଲା କେତେ? 15 ପ୍ଲସ୍ ଏକ୍ସ। ତାହେଲେ 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା। 30ଟା ହେଲା ତମର କ'ଣ କିଲୋମିଟର, ଏଇଟା ହେଲା କିଲୋମିଟର ବାଇ ଘଣ୍ଟା, ଓଲଟି ଗଲେ କିଲୋମିଟର କିଲୋମିଟର କଟିଗଲା, ଘଣ୍ଟା ରହିଲା 30 ବାଇ 15 ପ୍ଲସ୍ ଏକ୍ସ ଘଣ୍ଟା।
30 କିଲୋମିଟର ଯିବା ପାଇଁ, ସେଇ 30 କିଲୋମିଟର ଯିବା ପାଇଁ ସ୍ରୋତର ପ୍ରତିକୂଳରେ ଲାଗୁଥିବା ସମୟ, ସେଇ ଦୂରତା ବାଇ ବେଗ, ଦୂରତା ବାଇ ବେଗ। ତାହେଲେ ଦୂରତା ହେଲା 30, ବେଗ ହେଲା 15 ମାଇନସ୍ ଏକ୍ସ ଘଣ୍ଟା। ପିଲାମାନେ ଭଲସେ ବୁଝ, ସ୍ରୋତର ଅନୁକୂଳ ଲାଗିବ, ସ୍ରୋତର ଅନୁକୂଳ ଲାଗିବ 15 ପ୍ଲସ୍ 30 ବାଇ 15 ପ୍ଲସ୍ ଏକ୍ସ, ସ୍ରୋତର ପ୍ରତିକୂଳ ଲାଗିବ 30 ବାଇ 15 ମାଇନସ୍ ଏକ୍ସ। ଗଲା ଆସିଲା, ଡଙ୍ଗା ଗଲା ଆସିଲା, ଦୁଇଟାକ ମିଶିକି 4 ଘଣ୍ଟା 30 ମିନିଟ୍, 4 ଘଣ୍ଟା 30 ମିନିଟ୍। ତାହେଲେ ପ୍ରଶ୍ନାନୁସାରେ କ'ଣ ଦେଇଛି? ସ୍ରୋତର ଅନୁକୂଳରେ ଗଲା, ପ୍ରତିକୂଳରେ ଫେରି, ପ୍ରତିକୂଳରେ ଗଲା, ଅନୁକୂଳରେ ଫେରି ଆସିଲା, ଦୁଇଟା ମିଶିକି 4 ଘଣ୍ଟା 30 ମିନିଟ୍। ତାହେଲେ 30 ବାଇ 15 ପ୍ଲସ୍ ଏକ୍ସ ପ୍ଲସ୍ 30 ବାଇ 15 ମାଇନସ୍ ଏକ୍ସ ଇଜିକାଲ ଟୁ 4 ଘଣ୍ଟା 30 ମିନିଟ୍। 4 ଘଣ୍ଟା ରହିଲା, 30 ମିନିଟ୍ ହେଲା 30 ବାଇ 60 ଘଣ୍ଟା। ପିଲାମାନେ ଭଲସେ ବୁଝ, 30 ମିନିଟ୍, 60 ମିନିଟ୍ ସମାନ 1 ଘଣ୍ଟା, 1 ମିନିଟ୍ ସମାନ 1 ବାଇ 60 ଘଣ୍ଟା, 1 ବାଇ 60 ଘଣ୍ଟା। 30 ମିନିଟ୍ ସମାନ 1 ବାଇ 60 ଗୁଣନ 30, ତାହେଲେ 30 ବାଇ 60 ଘଣ୍ଟା। ପିଲାମାନେ ଯେହେତୁ ଘଣ୍ଟାରେ ସବୁ ଦେଇଛି, ମିନିଟ୍ କିଛି ରହିବ ନାହିଁ, ଆମେ ମିନିଟ୍ ବି ଘଣ୍ଟା କରିଦେବା। 4 ଘଣ୍ଟା ରହିଲା, 30 ମିନିଟ୍ଟାକୁ 30 ବାଇ 60 ଘଣ୍ଟା କରିଦେଲି। ତାପରେ ଯିବା, ଏଇଟା ଲସାଗୁ ନେଇଯିବା ଆମେ। ଏଠି 15 30 ଅଛି, 30 ଅଛି, 30 କମନ ପଳେଇଲା। ଏଠି ହେଇଗଲା କେତେ ନା 1 ବାଇ 15 ପ୍ଲସ୍ ଏକ୍ସ ପ୍ଲସ୍ ଏଠି 30 ପଳେଇଛି, 1 ବାଇ 15 ମାଇନସ୍ ଏକ୍ସ ଇଜିକାଲ ଟୁ 4, 30 ବାଇ 60 ହେଲା 1/2, 1/2। ତାହେଲେ ପିଲାମାନେ ଯିବା ଏପଟେ 30 ଲସାଗୁ ନେଇଯିବା, 15 ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ ହେଇଯିବ, 15 ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ। ତାହେଲେ 15 ପ୍ଲସ୍ ଏକ୍ସ ହୋଲ୍ ଇଣ୍ଟୁ 15 ମାଇନସ୍ ଏକ୍ସ କୁ ଆମେ 15 ପ୍ଲସ୍ ଏକ୍ସ ହରିଲେ 15 ପ୍ଲସ୍ ଏକ୍ସ କଟିଯିବ, ରହିବ 15 ମାଇନସ୍ ଏକ୍ସ। 15 ମାଇନସ୍ ଏକ୍ସ କୁ 1 ଗୁଣିଲେ 15 ମାଇନସ୍ ଏକ୍ସ ପ୍ଲସ୍ ହରିଦେଲେ 15 ମାଇନସ୍ ଏକ୍ସ କଟିଯିବ, ରହିବ 15 ପ୍ଲସ୍ ଏକ୍ସ। 15 ପ୍ଲସ୍ ଏକ୍ସ କୁ 1 ଗୁଣିଲେ 15 ପ୍ଲସ୍ ଏକ୍ସ ଇଜିକାଲ ଟୁ 4 ଦୁଗୁଣେ 8 1 9 ବାଇ 2, 9 ବାଇ 2। ପିଲାମାନେ ଜାଗା ହବନି, ମୋତେ ଲାଗୁଛି ଜାଗା ହବନି, ଯୋଉଠି ରହିବ କରିବ, ତମେ ଛାଡ଼ିବ, ବହି ଦେଖିକି କରିବ, ଯେତିକି ଅଛି କରୁଛି। ତାହେଲେ ଏପଟେ 30ଟା ଗୁଣା ହେଇଛି ବୋଲେ କ'ଣ ହବ? ହରା ହବ। ଏପଟେ ମାଇନସ୍ ଏକ୍ସ ପ୍ଲସ୍ ଏକ୍ସ କଟିଗଲା, ତାହେଲେ 30ଟା ଗୁଣା ହେଇଛି ହରା ହେଇଯିବ, ଛାଡ଼ିଦିଅ। 15 15 ମିଶିଲେ 30, ତଳେ ଅଛି କେତେ? A plus B whole into A minus B, A square minus B square, 15 square minus X ର ସ୍କୋୟାର ଇଜିକାଲ ଟୁ 9 ବାଇ 2 ଅଛି। ଏପଟେ 30ଟା ଗୁଣା ହେଇଛି ବୋଲେ ହରା ହେଇଯିବ, ଅର୍ଥ 1 ବାଇ 30 ଗୁଣା ହେଇଯିବ, 1 ବାଇ 30 ଗୁଣା ହେଇଯିବ। ତାହେଲେ ପିଲାମାନେ 30 15 ସ୍କୋୟାର 225, ଏକ୍ସ ର ସ୍କୋୟାର ଏସ୍ ସ୍କୋୟାର, 3 ତିରିକି 9, 3 ଦଶା 30, 3 ବାଇ 20, 3 ବାଇ 20, 10 ଦୁଗୁଣେ 20। ବଜ୍ର ଗୁଣନ ପୁଣି ହବ। ଦେଖ ପିଲାମାନେ, 225 ତିରିକି, 225 ତିରିକି, 25 ତିରିକି 75, 200 ତିରିକି 600, 675 ମାଇନସ୍ 3 କେ ଏସ୍ ସ୍କୋୟାର ଗୁଣିଲେ 3 ଏସ୍ ସ୍କୋୟାର, 20 ତିରିକି 600। ତାହେଲେ ମାଇନସ୍ 3 3 ଏସ୍ ସ୍କୋୟାର ସେପଟକୁ ଗଲେ ପ୍ଲସ୍ 3 ଏସ୍ ସ୍କୋୟାର। ତାହେଲେ ଏପଟେ 600 ପ୍ଲସ୍ ଅଛି, ଏପଟେ ଗଲେ ମାଇନସ୍ ହେଇଯିବ, 675 ମାଇନସ୍ 600। ତାହେଲେ 675 600 ଗଲେ କେତେ? ଖାଲି 75 ଇଜିକାଲ ଟୁ 3 ଏସ୍ ସ୍କୋୟାର। ଯିବା ପିଲାମାନେ, ସରିଯିବ ବୋଧେ ଉତ୍ତର, ଏଠି କାଟିଦେବା। ତିନିଟା ଏପଟେ ଗୁଣା ହେଇଛି ବୋଲେ ହରିଦେବା। ତାହେଲେ S square is equal to 75 ବାଇ 3। ତାହେଲେ ଏସ୍ ସ୍କୋୟାର ଇଜିକାଲ ଟୁ 75 3 ହେଲେ 25। ତାହେଲେ ଏକ୍ସ ଇଜିକାଲ ଟୁ 25ର ରୁଟ୍ ଓଭର, ତାହେଲେ X is equal to plus minus 5, plus minus 5। ଯେହେତୁ ପିଲାମାନେ ସ୍ରୋତର ଘଣ୍ଟା ପ୍ରତି ବେଗ ଆମେ ଏକ୍ସ ନେଇଛେ, ମାଇନସ୍ 5 ଯିବ ନାହିଁ, ଅଗ୍ରହଣୀୟ। ତାହେଲେ ଯିବ କେତେ ନା ପ୍ଲସ୍ 5। ତାହେଲେ ପିଲାମାନେ ତମର ମାଇନସ୍ 5 ଗ୍ରହଣୀୟ ନୁହେଁ, ଲେଖିବ ଅଗ୍ରହଣୀୟ। ତାହେଲେ ଉତ୍ତର ଯିବ ପ୍ଲସ୍ 5। ଅତଏବ ଉତ୍ତର ସ୍ରୋତର ଘଣ୍ଟା ପ୍ରତି ବେଗ 5 କିଲୋମିଟର, ସ୍ରୋତଟି ସ୍ରୋତ ଘଣ୍ଟାକୁ 5 କିଲୋମିଟର ସ୍ପିଡରେ ଯିବ। ତାହେଲେ ପିଲାମାନେ ତମର ଗୋଟେ ଭିଡ଼ କୋଶ୍ଚିନ୍ଟା ତମର ଉଦାହରଣ ଦେଇଦେଲା, ପଢ଼େଇଦେଲି। ଯିବା ଆମେ, ଟାଇମ୍ ଅଛି, ତିନୋଟି ଉଦାହରଣରେ ସମୟ ବସି ପଡ଼ିଲା, ଟାଇମ୍ ଅଛି, କିଛି କୋଶ୍ଚିନ୍ କରିବା ଆମେ। 4 ସି କି ଯିବା, ଆମେ ବର୍ତ୍ତମାନ ଯିବା 4 ସି କି ଯିବା।
ପ୍ରତି କ୍ଲାସରେ ଗପ ପିଲାମାନେ କହିହେବ ନାହିଁ। ଗପ କୋଶ୍ଚିନ୍ ଆସିଲେ ମୁଁ ଗପ କହିବି, କାରଣ ସେ କୋଶ୍ଚିନ୍ଟା ଗପ କହିଲେ ହିଁ ତମେ ବୁଝିବ, ନହେଲେ ବୁଝିପାରିବ ନାହିଁ। ଆଉ କମେଡ଼ି ଆକ୍ସନ୍ ତ ସବୁବେଳେ ଲାଗି ରହିଛି, ରହିବ ସେମିତି। ଯିବା 4C, ଅନୁଶୀଳନୀ 4C। Question number 1 କ'ଣ ଦେଇଛି? ଅନୁଶୀଳନୀ 4C question number 1 କ'ଣ ଦେଇଛି ଦେଖିବା ଆମେ। ଦେଇଛି କ'ଣ ନା ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା ଦେଇଛି, ଯଦି ଆମେ ବର୍ଗ କାଢୁଛେ ତାର ମିଶେଇ ଦେବା 221। ଯିବା ପ୍ରଥମେ ଗୋଟିଏ ଗଣନ ସଂଖ୍ୟା ମନେକର ଗୋଟିଏ ଗଣନ ସଂଖ୍ୟା, ପିଲାମାନେ ଧାରା ଲେଖିବ, ଗୋଟିଏ ଗଣନ ସଂଖ୍ୟା ମନେକର ଗୋଟିଏ ଗଣନ ସଂଖ୍ୟା ଏକ୍ସ, କ୍ରମିକ ଗଣନ ସଂଖ୍ୟା ଦେଇଛି, କହିଥିଲେ ସାଙ୍ଗେ ସାଙ୍ଗେ 5 ଥିଲେ ଗୋଟେ 6 ନେବ, ଗୋଟେ 4 ନେବ, ଅର୍ଥ 1 ମିଶେଇବ 1 ଫେଡ଼ିବ, ତମ ଇଚ୍ଛା, ତମେ ଯାହା ନେଇପାରିବ। ତେଣୁ ମୋ ଇଚ୍ଛା ହେଲା ମୁଁ ନେଲି ବର୍ତ୍ତମାନ 1 ମିଶେଇକି କ୍ରମିକ ଅନ୍ୟ କ୍ରମିକ ଗଣନ ସଂଖ୍ୟା, ଅନ୍ୟ କ୍ରମିକ ଗଣନ ସଂଖ୍ୟା ଦେଖିବା କ'ଣ ଦେଇଛି ନା ଏକ୍ସ ପ୍ଲସ୍ 1 ନେବା ଆମେ। ଗୋଟେ ଗଣନ ସଂଖ୍ୟା ନେଲେ ଏକ୍ସ, ଆଉ ଗୋଟେ କ୍ରମିକ ଅର୍ଥ ପାଖାପାଖି ଗଣନ ସଂଖ୍ୟା ନେଲେ ତାର 1 ମିଶେଇକି ଏକ୍ସ ପ୍ଲସ୍ 1। ବର୍ଗର ସମଷ୍ଟି ଦେଲା କେତେ? 221। ପ୍ରଶ୍ନାନୁସାରେ କ'ଣ ଦେଲା? ଦିଟା କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି, ତାହେଲେ ଏକ୍ସ ର ସ୍କୋୟାର ପ୍ଲସ୍ ଆଉ ଗୋଟେ ହେଲା ଏକ୍ସ ପ୍ଲସ୍ 1 ର ହୋଲ ସ୍କୋୟାର is equal to କେତେ? 221, 221। ତାହେଲେ ପିଲାମାନେ ଦୁଇଟି କ୍ରମିକ ଗଣନ ସଂଖ୍ୟା, ଗୋଟେ ହେଲା ଏକ୍ସ, ଗୋଟେ ହେଲା ଏକ୍ସ ପ୍ଲସ୍ 1, ଦୁଇଟା କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221। ତାହେଲେ ଏକ୍ସ ର ସ୍କୋୟାର ପିଲାମାନେ S square, A plus B ର whole square, A square plus B square plus 2, A ହେଲା ଏକ୍ସ, ବି ହେଲା 1, ଇକ୍ୱାଲ ଟୁ 221, ଇକ୍ୱାଲ ଟୁ 221। ତାହେଲେ ପିଲାମାନେ ଏସ୍ ସ୍କୋୟାରକୁ ଏସ୍ ସ୍କୋୟାର ରହିଗଲା, ଏଇଟା ଏକ୍ସ ର ସ୍କୋୟାର ହେଇଗଲା ଏସ୍ ସ୍କୋୟାର, 1 ର ସ୍କୋୟାର 1, 2 କୁ ଏକ୍ସ ରେ ଗୁଣିଲେ 1 ଗୁଣିଲେ 2x plus 221 ଏପଟେ ଆଇଲେ ମାଇନସ୍ 221 ଇକ୍ୱାଲ ଟୁ 0। ତାହେଲେ ପିଲାମାନେ କେତେ ହେଇଗଲା ନା ଏସ୍ ସ୍କୋୟାର ଏସ୍ ସ୍କୋୟାର ମିଶିଲେ 2s square, ଏଇଟା ହେଲା 2x plus 1ରୁ 221 ଯିବ, ଅଲଗା ଚିହ୍ନ ଅଛି ଫେଡ଼ା ହବ, 221ରୁ 1 ଗଲେ 220, 221 ହେଲା ବଡ଼, ତାର ଚିହ୍ନ ମାଇନସ୍, ମାଇନସ୍ 220 ଇକ୍ୱାଲ ଟୁ କେତେ ନା 0। ତାହେଲେ ପିଲାମାନେ 2 ଅଛି, 2 ଅଛି, 2 କମନ୍ ନେଇଯିବା, 2 କମନ୍ ଗଲେ ଏଇଟା ହେଲା ଏସ୍ ସ୍କୋୟାର, ଏଇଟା ହେଲା ଏକ୍ସ, ଏଇଟା ହେଲା 110 ଇକ୍ୱାଲ ଟୁ 0। ଦୁଇଟା ଏପଟେ ଗୁଣା ହେଇଛି, ସେପଟେ ଗଲେ ଦୁଇଟା ହରା ହେଇଯିବ। ତାହେଲେ ସମୀକରଣଟି ହେଇଗଲା S square plus X minus 110 equal to 0, କାରଣ 0କୁ 2 ହେଲେ କେତେ ହେଇଗଲା? 0। ତାହେଲେ ଆମେ କାଢ଼ିବା ଏମିତି ସଂଖ୍ୟା ଯୋଉ ଦୁଇଟା ଗୁଣିଲେ ହବ ମାଇନସ୍ 110, ଗୁଣିଲେ ହବ ମାଇନସ୍ 110, ମିଶେଇଲେ ହବ କେତେ? 1, ମିଶେଇଲେ ହବ 1x, ଏଇଟା ହେଲା ଏସ୍ ସ୍କୋୟାର। ତାହେଲେ ପିଲାମାନେ 11 ଦଶା 110, 11 ଦଶା 110, 55 ଦୁଗୁଣେ 110, ତାପରେ 110 କେ 110, ଆଉ ଭିତରେ ଥବ, ଆଉ କାହାକୁ ବି ମନେ ପଡ଼ୁନି, ଆଉ ଯଦି ଭିତରେ ଥବ ଥବ, ଆମର ଦରକାର ଗୁଣିଲେ ହବ 110, 11 ଦଶା, ମିଶେଇଲେ ହବ, ମିଶେଇଲେ ଫେରିଲେ ହବ 1, 11 10 ଯିବ। ଅର୍ଥାৎ ଯେହେତୁ ଗୁଣିଲେ ମାଇନସ, ଗୋଟେ ପ୍ଲସ୍ ଗୋଟେ ମାଇନସ, ମିଶେଇଲେ ମାଇନସ, ମିଶେଇଲେ ପ୍ଲସ୍, ବଡ଼ଟା ପ୍ଲସ୍ ସାନଟା ମାଇନସ। ଯିବା ତାହେଲେ ଏସ୍ ସ୍କୋୟାର ପ୍ଲସ୍ 11 ଏକ୍ସ ମାଇନସ୍ 10 ଏକ୍ସ ମାଇନସ୍ 110 ଇକ୍ୱାଲ ଟୁ 0। ତାହେଲେ 11 ଏକ୍ସ ଜାଗାରେ ଲେଖି, ଏକ୍ସ ଜାଗାରେ ଲେଖିଲେ ଆମେ 11 ଏକ୍ସ ମାଇନସ୍ 10 ଏକ୍ସ, 11 ଏକ୍ସ ମାଇନସ୍ 10 ଏକ୍ସ। ଏପଟେ କ'ଣ ଦେଇଛି? ତାହେଲେ ଏସ୍ ସ୍କୋୟାର ପ୍ଲସ୍ 11 ଏକ୍ସ, ଏସ୍ ସ୍କୋୟାର plus 11 X ରୁ ଏକ୍ସ କମନ୍ ଯିବ, ଏକ୍ସ କମନ୍ ଗଲେ ଏଠି ବଳିବ ଏକ୍ସ, ଏଠି ବଳିବ 11, ମାଇନସ୍ 10 ମାଇନସ୍ 110ରୁ ମାଇନସ୍ 10 କମନ୍ ଯିବ, ଏଠି ବଳିବ ଏକ୍ସ, ଏଠି ବଳିବ ପ୍ଲସ୍ 11 ଇକ୍ୱାଲ୍ ଟୁ 0, ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ପ୍ଲସ୍ 11, ଏକ୍ସ ପ୍ଲସ୍ 11, ତାହେଲେ ହେଇଗଲା କେତେ ନା ଏକ୍ସ ପ୍ଲସ୍ 11, ଏକ୍ସ ପ୍ଲସ୍ 11 ରହିଲା କେତେ ଏଠି? ଏକ୍ସ ମାଇନସ୍ 10, ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 0। ତାହେଲେ ଏକ୍ସ ପ୍ଲସ୍ 11, ଏକ୍ସ ମାଇନସ୍ 10, ତାହେଲେ ଏକ୍ସ ପ୍ଲସ୍ 11 ଆମେ ନେଇଯିବା ଗୋଟି ଗୋଟି କରି। ଏକ୍ସ ପ୍ଲସ୍ 11 ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ମାଇନସ୍ 11। ପିଲାମାନେ ଆସିଲା ପୁଣି ଗଣନ ସଂଖ୍ୟା କ'ଣ ଦେଇଛି? ଗଣନ ସଂଖ୍ୟା ମାଇନସ୍ 11 ବାହାରିବ ନାହିଁ, ଅଗ୍ରହଣୀୟ, ଅଗ୍ରହଣୀୟ। ତାହେଲେ କ'ଣ ନବା? ବା ଏକ୍ସ ମାଇନସ୍ 10 ଇକ୍ୱାଲ୍ ଟୁ 0, ତାହେଲେ ଏକ୍ସ ଇକ୍ୱାଲ୍ ଟୁ ପ୍ଲସ୍ 10। ଉତ୍ତର ହେଲା କେତେ? ପ୍ଲସ୍ 10। ତାହେଲେ ପିଲାମାନେ ତମର ଉତ୍ତର ବାହାରିବ କେତେ ନା ପ୍ଲସ୍ 10, ମାଇନସ୍ 11 ଯିବ ନାହିଁ, ଅଗ୍ରହଣୀୟ ସଂଖ୍ୟା, କାହିଁକି ନା ଗଣନ ସଂଖ୍ୟା ମାଇନସ୍ ଯିବ ନାହିଁ। ତାହେଲେ ଏକ୍ସ ବାହାରିଲା ପ୍ଲସ୍ 10, ତାହେଲେ ତମେ ଲେଖିଦେବ ଅତଏବ ଉତ୍ତର ଗୋଟିଏ ଗଣନ ସଂଖ୍ୟା, ଗୋଟିଏ ଗଣନ ସଂଖ୍ୟା କେତେ ନା ଏକ୍ସ ଇକ୍ୱାଲ୍ ଟୁ 10, ଅନ୍ୟ କ୍ରମିକ ଗଣନ ସଂଖ୍ୟା is equal to x plus 1 is equal to 10 plus 1 is equal to 11। ଦୁଇଟି ଗଣନ ସଂଖ୍ୟା, କ୍ରମିକ ଗଣନ ସଂଖ୍ୟା, ପାଖାପାଖି ଗଣନ ସଂଖ୍ୟା, ଗୋଟେ ହେଲା 10, ଗୋଟେ ହେଲା 11। ଦୁଇଟି ଗଣନ ସଂଖ୍ୟାକୁ ଆମେ ଗୁଣିଲେ କେତେ ହବ ପିଲାମାନେ? 121। କେତେ ହବ? 221। କେତେ ହବ? ଭୁଲ ହେଲା ପିଲାମାନେ, 221। ହଁ, 221, ଠିକ ଅଛି, 221। ଦୁଇଟି ଗଣନ ସଂଖ୍ୟା, ଗୋଟେ ହେଲା 10, ଗୋଟେ ହେଲା 11, ସେମାନଙ୍କର ବର୍ଗର ସମଷ୍ଟି ଦେଇଛି, ଆମେ ଗୁଣନ ଦେଇନି, ବର୍ଗର ସମଷ୍ଟି। 10ର ସ୍କୋୟାର ହେଲା 100, 11 ସ୍କୋୟାର ହେଲା 121, ମିଶେଇଲେ ହବ କେତେ? 221। ଠିକ ଅଛି, ଆମର ଉତ୍ତର ଠିକ ଅଛି। ତମେ ଏମିତି ନେଇକି ଟେଷ୍ଟ ବି କରିପାରିବ। ତାହେଲେ 4 4C, 4C ଅନୁଶୀଳନୀ 4C ର ତମର 1 ନମ୍ବର ସରି ଯାଇଛି। ତାପରେ ଯିବା ଆମେ ଅନୁଶୀଳନୀ 4C ର 2 ନମ୍ବର। 2 ନମ୍ବରଟି କରିଦେଉଛି, ଛୋଟ ଅଛି, 2 ନମ୍ବରଟି କରିଦେବା। ଏତିକି ତମର ଆଜି ଲାଷ୍ଟ 2 ନମ୍ବର। ଦେଖିବା 2 ନମ୍ବର କ'ଣ ଦେଇଛି। ଦେଇଛି କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ? କ୍ୱେଶ୍ଚିନ୍ ନମ୍ବର 2, କ୍ୱେଶ୍ଚିନ୍ ନମ୍ବର 2। ମନେକର ଗୋଟିଏ ସଂଖ୍ୟା ଏକ୍ସ, ଗୋଟିଏ ସଂଖ୍ୟା କେତେ ନା ଏକ୍ସ, ତାହାର ବର୍ଗ କେତେ ନା ଏସ୍ ସ୍କୋୟାର। ଯଦି ଗୋଟେ ସଂଖ୍ୟା ହେଲା ଏକ୍ସ, ତାର ବର୍ଗ ନେଲେ କେତେ ହବ ନା ଏସ୍ ସ୍କୋୟାର। ତାହେଲେ ସଂଖ୍ୟାଟି ତାର ବର୍ଗ ସହିତ ସମାନ, ତାହେଲେ ପ୍ରଶ୍ନାନୁସାରେ x equal to s square, x equal to s square। ଆମେ ଯଦି ଏପଟକୁ ଆଣିବା ତାହେଲେ x minus s square equal to 0। ତାହେଲେ x common ଗଲେ ଏଠି 1, ଏଠି ହେଲା ମାଇନସ୍ x equal to 0। ତାହେଲେ x ଟା 0 ସହିତ ସମାନ ହବ ବା 1 ମାଇନସ୍ x ଟା 0 ସହିତ ସମାନ ହବ। ଏଇଟା 0 ହବ, ନହେଲେ ଏଇଟା 0 ହବ। x ଟା 0 ହେଇଗଲା, ତାହେଲେ 1 ମାଇନସ୍ x 0 ହେଲେ ଏ 1 is equal to x ବା x is equal to 1। ତାହେଲେ ଦୁଇଟି ସଂଖ୍ୟା ହେଲା, ଗୋଟେ ହେଲା 0, ଗୋଟେ ହେଲା 1। ତାହେଲେ ସଂଖ୍ୟା ଯେଉଁ ନେଇଥିଲେ ଗୋଟେ ସଂଖ୍ୟା 0 ହେଲେ ତାର ସ୍କୋୟାର 0 ସ୍କୋୟାର 0 ସମାନ ହବ। ଯଦି ଗୋଟେ ସଂଖ୍ୟା ଆମେ x ନବା, ତାହେଲେ ତାର ସ୍କୋୟାର 1ର x ଜାଗାରେ 1 ନବା, 1ର ସ୍କୋୟାର ବି 1 ସ୍କୋୟାର ବି ସମାନ ହବ। ତାହେଲେ ଦୁଇଟି ସଂଖ୍ୟା ହବ, ଗୋଟେ ସଂଖ୍ୟା 0 ହେଇପାରିବ, ଆଉ ଗୋଟେ ସଂଖ୍ୟା କେତେ ହେଇପାରିବ? 1। ତାହେଲେ 0 1 ଦୁଇଟି ସଂଖ୍ୟା ଯାହାର ବର୍ଗ ସେଇ ସଂଖ୍ୟା ସହିତ ସମାନ। ତାହେଲେ ପିଲାମାନେ ଅତଏବ ତ ଲେଖିଦେବ ସଂଖ୍ୟା ଦୁଇଟି 0 ହବ ନହେଲେ 1 ହବ। ତାହେଲେ ପିଲାମାନେ ତମର 4C ର 2 ନମ୍ବର ସମ୍ପୂର୍ଣ୍ଣ ରୂପେ ସରିଯାଇଛି। ଆମେ ନେକ୍ସଟ କ୍ଲାସରେ ଯିବା, 3 ନମ୍ବରକୁ ଯିବା। ତେଣୁ ଆଜି ପାର୍ଟଟି ତମର ଇମ୍ପୋର୍ଟାଣ୍ଟ ପାର୍ଟ ଥିଲା। ଉଦାହରଣ 11ରେ ସମ୍ପୂର୍ଣ୍ଣ ରୂପେ ତମର ଇମ୍ପୋର୍ଟାଣ୍ଟ ଅଛି, ତମର ବହିରେ ସେଇଭଳିଆ ଗୋଟେ କୋଶ୍ଚିନ୍ ତମର ଦ୍ୱିଘାତ ସମୀକରଣ 2B chapter ଦଶମ ଶ୍ରେଣୀରେ ବି ସେ ନମ୍ବର ଅଛି। ତାହେଲେ ଆମେ ତମେ ଏ ପାର୍ଟଟିକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ ଚେଷ୍ଟା କର, ଉଦାହରଣ ଭଲସେ ବୁଝ, ଯାହା ପଢ଼େଇଲେ ଆଜି ଖାତାରେ କର ଏବଂ ପ୍ରାକ୍ଟିସ୍ କର। ଯଦି ତମେ ଏ କ୍ଲାସଟି ସମ୍ପୂର୍ଣ୍ଣ ରୂପେ ବୁଝିପାରୁଛ, କିଛି ଡାଉଟ୍ ନାହିଁ, ଯଦି ଡାଉଟ୍ ଅଛି ପଚାରି ପାରିବ ତମେ, କାରଣ ଗତ କ୍ଲାସରେ ଗୋଟେ ପିଲାଟି ପଚାରିଥିଲା ଡାଉଟ୍, ତାର ଆଜି କ୍ଲିୟର କଲି ମୁଁ। ତେଣୁ ତମେ ବି ଯଦି କିଛି ଡାଉଟ୍ ଥିବ ପଚାରି ପାରିବ, ମୁଁ ନେକ୍ସଟ କ୍ଲାସରେ କ୍ଲିୟର କରିବି। ତେଣୁ ଯଦି ତମେ ବୁଝିଛ, ଯେଉଁ ପିଲା ଆଜି କ୍ଲାସଟି ସମ୍ପୂର୍ଣ୍ଣ ରୂପେ ବୁଝିଛି ସେ 4 ନମ୍ବର 3 ନମ୍ବର କରି କରି ଚାଲିବ, ଅର୍ଥ ବୁଝି ଯାଇଥିବ ଯଦି ଯିଏ ସେ କରି ଚାଲିବ।
ଯଦି କ୍ଲାସ୍ କାଲି ପଢ଼ିବା ପୂର୍ବରୁ ତୁମେ କରିପାରିବା କଥା କରିପାରିବ, ନହେଲେ ମୁଁ କାଲି ଆସନ୍ତାକାଲି 3 ନମ୍ବରଠୁ ଷ୍ଟାର୍ଟ କରିବି। ତେଣୁ ପିଲାମାନେ, ଯଦି ଆଜି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର ଏବଂ ଡାହାଣ ପଟ କ'ଣ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅ ଏବଂ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ତୁମମାନଙ୍କ ପାଖରେ ସିଧାସଳଖ ପହଞ୍ଚି ପାରିବ। ତେଣୁ ପିଲାମାନେ, ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍ତେ, ଭଲ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।